ନମସ୍କାର, ଜୟ ଜଗନ୍ନାଥ। ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 21 ବା 21 ଦିନ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ହେଉଛି ଜାଗର ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ସକାଳ ଆରମ୍ଭ ହେଲା ଏମିତି କୁହୁଡ଼ିଆ କୁହୁଡ଼ିଆ ପାଗରୁ। ତ ଆଜି ପୁରା ଜବରଦସ୍ତ କୁହୁଡ଼ି ପୁରା ସକାଳୁ ସକାଳୁ ହେଇଛି। ତ ଏବେ ଯେହେତୁ ଖରାଦିନ ଆସିଲାଣି, ତ କୁହୁଡ଼ି କିନ୍ତୁ ପୁରା ଅଲଗା ପ୍ରକାର ହେଉଛି। ତ ସକାଳୁ ସକାଳୁ ପ୍ରଥମେ ପଳେଇ ଆସିଲା ଆମ ଯାଦୁପୁରଗଡ଼ା ମହିମା ହୋଟେଲକୁ ଜଳଖିଆ କରିବା ପାଇଁ। ତ ଭୋକ ପୁରା ଆଜି ସକାଳୁ ପୁରା ସାଂଘାତିକ ଲାଗିଥିଲା, ତ ସେଥିପାଇଁ ପଳେଇ ଆସିଲେ ଡେରି ନକରି ଯାଦୁପୁରଗଡ଼ାକୁ ଆମର। ତ କୁହୁଡ଼ି ବି ଏପର୍ଯ୍ୟନ୍ତ ଅଛି, ତ ଖରା ବି ହେଇନି ଆଜି, ବହୁତ ଟାଇମ୍ ହେଲାଣି କୁହୁଡ଼ି ଏପର୍ଯ୍ୟନ୍ତ ଅଛି ଲାଗିକି। ତେଣୁକରି ଡେରି ନକରି ମୁଁ ପଳେଇ ଆସିଲି ସିଧା ଆଗେ ପ୍ରଥମେ ମହିମା ହୋଟେଲକୁ। ତ ମହିମା ହୋଟେଲକୁ ଆସି ଦେଖିବାକୁ ମିଳିଲା ଏଠି ଜଳଖିଆ ସରିଗଲାଣି, ତ କେବଳ ଅଛି ଇଟିଲି। ତେଣୁକରି ଡେରି ନକରି ମୁଁ ଇଟିଲି ତା ସାଙ୍ଗେ ପୁରା ତରକାରୀ ଅର୍ଡ଼ର ଦେଇଦେଲି, ଇଟିଲି ତରକାରୀ ଅର୍ଡ଼ର ଦେଇଦେଲି। ତ ମୋର ପଳେଇ ଆସିଲା ଇଟିଲି ଆଉ ତା ସାଙ୍ଗେ ତରକାରୀ ଆଉ ତା ସାଙ୍ଗେ ବରା। ତ ପୁରା ଜଳଖିଆ ପୁରା ମସ୍ତ ଜଳଖିଆ ହେଲା। ଜଳଖିଆ ଖାଇସାରି ତାପରେ ପଳେଇ ଆସିଲି ସିଧା ମୋ ଘରକୁ। ତ ଆଜି ମହାଶିବରାତ୍ରି ଉପଲକ୍ଷେ ତ ଆଜି ବି ଜାଗାକୁ କିଛି ଜାଗା ବୁଲାବୁଲି କରିବା ଯିବା ପାଇଁ ଅଛି। ତ ପ୍ରୋଗ୍ରାମ୍ ତ ବହୁତ ଜାଗା ଅଛି, ତ ସେମିତି ଠିକ୍ ନାହିଁ କେଉଁ ଜାଗାକୁ ଆମେ ଯିବୁ କେତେବେଳେ। ତ ତେଣୁକରି ଘରକୁ ପଳେଇ ଆସି, ଘରକୁ ଆସି ତାପରେ ଏବେ ଯିବାର ଅଛି ଟିକେ ଅଠରବାଙ୍କି, ତ ମାଛ ମାର୍କେଟକୁ। ତ ଆମ ପାରାଦ୍ୱୀପ ହେଉଛି ବଡ଼ ମାଛ ମାର୍କେଟ ଯେଉଁଠି, ତ ଅଠରବାଙ୍କିରେ ସେଠିକି ଏବେ ଯିବାର ଅଛି, କିଛି ମାଛ ଦେବାର ଅଛି। ତ ତେଣୁ ବିଳମ୍ବ ନକରି ଆମେ ସିଧା ଚାଲିଲୁ ପାରାଦ୍ୱୀପର ଅଭିମୁଖେ। ଏଇଟା ପ୍ରଥମେ ଆଗେ ଆମେ ନୂଆଗଡ଼ା କ୍ରସ୍ କରି ଏବେ ସିଧା ଯିବୁ। ତ ସେଠି ବହୁ ବହୁ ଭେରାଇଟିର ମାଛ ଅଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ରୁହନ୍ତୁ, ସବୁ ଜାଣିପାରିବେ। ତ ରୋଡ଼ କରେ କିଛି ଥାଉ କିମ୍ବା ନଥାଉ, କିନ୍ତୁ ଆମ ହନୁମାନଙ୍କ ମୂର୍ତ୍ତିଟା ଥିବା କମ୍ପଲସରି। ତ ସବୁ ଜାଗାରେ ଆମ ହନୁମାନ ଠାକୁର ରହିବାଟା ଫାଇନାଲ୍ କମ୍ପଲସରି। ତ ପ୍ରାୟ ଜାଗାରେ ଆଜି ବହୁତ ଆଡ଼ମ୍ବରରେ ପାଳନ ହେଉଛି ମହାଶିବରାତ୍ରି। ତ ସବୁ ଜାଗାରେ ଟେଣ୍ଟ ଫେଣ୍ଟ ବନ୍ଧା ହେଇ ପୁରା ବଢ଼ିଆ ସେ ପାଳନ ହେଉଛି। ତ ଏଇଟା ଆମର ହେଉଛି ଲକ୍ ଥାନା ପାରାଦ୍ୱୀପର। ତ ଏମିତି ସବୁ ନଜାରାର ମଜା ନେଇ ନେଇ ଆମେ ସିଧା ଚାଲିଲୁ। ତ ଆମ ଶନି ମନ୍ଦିର ଗଡ଼ ପାଖରେ ଫାଇନାଲ୍ ଆସି ପହଞ୍ଚି, ଆଉ କିଛି ବାଟ ଅଛି, କିଛି ବାଟ ଅତିକ୍ରମ କଲା ପରେ ପହଞ୍ଚିଗଲେ ଆସି ମାଛ ମାର୍କେଟରେ। ବହୁତ ଭେରାଇଟିର ମାଛ ଦେଖିବା ପାଇଁ ମିଳିଲା। ବହୁତ ବହୁତ ମାଛ ସବୁ ଅଛି ଏଇଠି, ଅଲଗା ଅଲଗା ପ୍ରକାର କଙ୍କଡ଼ା, ଚୁଙ୍ଗୁଡ଼ି, ବହୁ ଭେରାଇଟିର ମାଛ ସବୁ। ତ ମାଛର ନାଁ ବି ପ୍ରାୟ ମାଛର ନାଁ ମୁଁ ଜାଣିନି। ତ ଏପଟେ କଙ୍କଡ଼ା ଚୁଙ୍ଗୁଡ଼ି ସବୁ ପାର୍ସଲ ହେଉଛି, ଯିବ ବାହାର ଜାଗାକୁ। ତ ଏଇପଟେ ସବୁ ମାଛ ଆଉଛନ୍ତି ବୋଟ୍ ମାଧ୍ୟମରେ। ତ ବୋଟ୍ରେ ଏବେ ଟିକେ କମ୍ ଲାଗିଛି ବୋଟ୍, ତ ତେଣୁକରି ତଥାପି ମାଛ ପ୍ରବଳ ଅଛି ତା ଭିତରେ। ଏବେ ଏଇପଟରେ ସବୁ ବୋଟ୍ ଲାଗିକି ମାଛ ସବୁ ଆଉଛନ୍ତି। ତ ଏଠି ଆସି କିଛି ସମୟ ବୁଲାବୁଲି ପରେ ତାପରେ ଚାଲିଲି ସିଧା ଭିତରକୁ। ତ ଆହୁରି ବି ମାଛ ଅଛି। ତ ଏଠି ଗୋଟେ ଭେରାଇଟିର ମାଛ। ତ ମଉସା ପଚାରିଲି, ଆ ନାଁ କହିଲେ କି ନା ମୁଁ ଭୁଲି ଯାଇଛି। ତ ନା ଯଦି ଇଏ ମାଛର ଯାହା ନାଁ ଯିଏ ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ମାଛର ନାଁ କ'ଣ। ତ ଦୁଇଟା ମାଛର ନାଁ ବି ମୁଁ ଜାଣିନି। ତ ବହୁ ବହୁ ଭେରାଇଟିର ସବୁ ମାଛ ଦେଖିବା ପାଇଁ ମିଳିଲା। ତ ଏଇ ମାଛ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଥିଲି ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ। ତ ଏଇ ମାଛ ସବୁ କଟା ହୁଏ, ତ ମୁଁ ଯାହା କେବଳ ଭିଡ଼ିଓ ମାଧ୍ୟମରେ ଦେଖିଥିଲି। ତ ଆଜି ଏତେ ଦିନ ପରେ ରିଅଲରେ ଦେଖିଲି ଆଗରେ। ତ ଏଠି ବି ଗୋଟେ ବଡ଼ ମାଛ ସେଇଭଳିଆ ଅଛି। ବହୁତ ମାଛ ସବୁ ଏଠି ପାର୍ସଲ ହେଉଛି ବରଫରେ। ତ ଏଠି କିଛି ମାଛ ଦେବାର ଥିଲା, ମାଛ କିଛି ଦେଇ ସାରିଲା ପରେ ଆମେ ଚାଲିଲୁ ସିଧା ଘରର ଅଭିମୁଖେ। ତ ବହୁତ ପ୍ରକାର ମାଛ କିଛି ଦେଖିବା ପାଇଁ ମିଳିଲା ଆଉ କିଛି ଜାଣିବା ପାଇଁ ମିଳିଲା। ତ ତେଣୁକରି ଡେରି ନକରି ଆମେ ସିଧା ଚାଲିଲୁ ଘର ମାଧ୍ୟମରେ। ତ ଘରକୁ ଯାଇ ଭୋକ ବି ଲାଗିଲାନି, ତ ଖିଆ ହେବ। ତ ଆହୁରି ବି ଆଜି ଗୋଟେ ଜାଗାକୁ ଯିବାର ଅଛି ବୁଲାବୁଲି କରିବା ପାଇଁ ଟିକେ, ତ ଯେହେତୁ ଆଜି ଜାଗର। ଯଦି ଆଉ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରି ଯିବେ। ପୁଣି ଦେଖା ନେକ୍ସଟ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଆଉ ଏକ ବ୍ଲଗ୍।